ପୁରୀ ଜିଲ୍ଲା କ୍ରୀଡ଼ା ସଂସଦ ଓ ନୀଳଚକ୍ର ସ୍ପୋର୍ଟସ୍ କ୍ଲବ ପୁରୀଙ୍କ ମିଳିତ ସହଯୋଗରେ ଆଜି ପୂର୍ବାହ୍ନରେ ତାଳବଣିଆ ଇଣ୍ଡୋର ଷ୍ଟାଡିୟମଠାରେ ୧୫ ବର୍ଷରୁ କମ୍ ବାଳକ ଅନ୍ତଃ କ୍ଲବ ଫୁଟବଲ ଚମ୍ପିଅନସିପ୍ ଆରମ୍ଭ ହୋଇଛି। ସିମ୍ ଟ୍ରଫି ଜିଲ୍ଲାସ୍ତରୀୟ ଫୁଟବଲ ଚମ୍ପିଅନସିପ୍ 2025 ଆନୁକୂଲ୍ୟରେ ଆରମ୍ଭ ହୋଇଥିବା ଏହି ଚମ୍ପିଅନସିପ୍ ଚଳିତ ମାସ 22 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ଫାଇନାଲ ମ୍ୟାଚ୍ 22 ତାରିଖରେ ଅନୁଷ୍ଠିତ ହେବା ସହ ଶ୍ରେଷ୍ଠ ଦଳ ଓ କ୍ରୀଡ଼ାବିତ୍ଙ୍କୁ ସମ୍ବର୍ଦ୍ଧିତ କରାଯିବ। ଆଜିର ଚମ୍ପିଅନସିପ୍କୁ ସୂଚନା ଓ ଲୋକସମ୍ପର୍କ ଉପନିର୍ଦ୍ଦେଶକ ସନ୍ତୋଷ କୁମାର ସେଠୀ ଉଦ୍ଘାଟନ କରିବା ସହ ସରକାର କ୍ରୀଡ଼ାକୁ ପ୍ରାଧାନ୍ୟ ଦେବା ସହ ପ୍ରତିଭା ଅନେକ ଲକ୍ଷ୍ୟ ଏକ ନାମରେ ଯେଉଁ ବ୍ୟବସ୍ଥା ଆରମ୍ଭ କରିଛନ୍ତି, ତାହାର ସୁଫଳ ସମସ୍ତ କ୍ରୀଡ଼ାବିତ୍ମାନେ ନେବା ପାଇଁ ଅନୁରୋଧ କରିଥିଲେ। ଆଜିର ସମୟରେ ପ୍ରତି କ୍ଷେତ୍ରରେ ନିଜର ପ୍ରତିଷ୍ଠା ଓ ଦକ୍ଷତା ବିକାଶର ସୁଯୋଗ ସହ ରୋଜଗାରର ସମ୍ଭାବନା ରହିଛି। ତେଣୁ ନିଷ୍ଠାର ସହ ଏହାକୁ ଅଭ୍ୟାସ ଓ କ୍ୟାରିୟର କରିବା ଉପରେ ସେ ଗୁରୁତ୍ୱ ଦେଇଥିଲେ। କ୍ରୀଡ଼ା ସଂସଦର ପୂର୍ବତନ ଉପସଭାପତି ରାମଚନ୍ଦ୍ର ଦାସ ମହାପାତ୍ର, ଓଡ଼ିଶା ଅଲିମ୍ପିକ୍ ସଂଘର କୋଷାଧ୍ୟକ୍ଷ ରବିଶଙ୍କର ପ୍ରତିହାରୀ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଚନ୍ଦନ କୁମାର ସାହୁ, ଶ୍ରୀ ନୀଳଚକ୍ର ସ୍ପୋର୍ଟସ୍ କ୍ଲବର ସଭାପତି ଜଗନ୍ନାଥ ରେଡ୍ଡୀ, ସମ୍ପାଦକ ସନ୍ତୋଷ କୁମାର ଛୁଆଳ ସିଂ, ପୁରୀ ବକ୍ସିଂ ଏକାଡେମୀର ସମ୍ପାଦକ ସୁଦର୍ଶନ ସାହୁ ପ୍ରମୁଖ ଯୋଗଦେଇ ପିଲାବେଳୁ ନିଜ ପ୍ରତିଭାର ବିକାଶ ପାଇଁ କଠୋର ଅଭ୍ୟାସ ଓ ଅଧ୍ୟବସାୟ ଜାରି ରଖି ପରବର୍ତ୍ତୀ ଜୀବନରେ ସଫଳ ହେବାକୁ ଆହ୍ୱାନ ଦେଇଥିଲେ। ପରେ ନିମାପଡ଼ା ଓ ନୀଳଚକ୍ର ସ୍ପୋର୍ଟସ୍ କ୍ଲବ ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା।
କଣ ନା ବିକ୍ରମ? କୋଉଟା? ଆରେ ଘର କୋଉଠି? ନିମାପଡ଼ା। କୋଉ ଜାଗା? ଜୈନାବାଦ। ତମର?
ସାରଙ୍କ ଘର ବି ନିମାପଡ଼ା।
ତମର ଜୈନାବାଦ। କୋଉଠି ଘର?
ଭଲ ନ ଖେଳିଲେ ସାର୍।
ଯାଜପୁର ସାମ୍ନା। ତମର ଡେଲ୍ଟା ଛକରେ ସବୁ। ସାଇରାମ। କୋଉଠି ଘର ଏଠି? ଗୋପ। କୋଉଠି ଘର? ଅଠରନଳା ଘର। ଘର ତମର କୋଉଠି? ଏ ନାଁ କଣ? କରିଦବା।
ଆଜ୍ଞା।
କରୁଛି। ତା ସହିତ ପିଲାମାନଙ୍କୁ ନିଶ୍ଚିତ ଭାବରେ ସବୁଠୁ ବେଶୀ ଯେଉଁ ପିଲାମାନେ କ୍ରୀଡ଼ା ପାଇଁ ଉତ୍ସର୍ଗୀକୃତ ଅଛନ୍ତି, ତାଙ୍କ ପାଇଁ ସବୁଦିନ।
ଫୁଟବଲ ମଧ୍ୟ ଯାହାକୁ ନେଇକିରି ଆମେ ଆଜି ଏ ଜିଲ୍ଲାସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ।
ଫୁଟବଲ କ୍ରୀଡ଼ାର ବିକାଶ ପାଇଁକା ଯାହା ଡିଏସ୍ ସାର୍ କହୁଥିଲେ।
ସେ ଏଇଭଳି ତାଙ୍କର ପ୍ରୟାସ ଜାରି ରଖନ୍ତୁ। ଖାଲି ଫୁଟବଲ ନୁହେଁ, ଅନ୍ୟ ଗେମ୍ ବି ଷ୍ଟାର୍ଟ ହେବ।
ଆମ ପାଖରେ ଉପସ୍ଥିତ ଅଛନ୍ତି, ତାଙ୍କର ଆଶୀର୍ବାଦ ମଧ୍ୟ ଆପଣମାନଙ୍କର ନିହାତି ଦରକାର। ଯୁବ ସୁଲଭ ଢଙ୍ଗରେ ଯେଉଁ ନୂତନ ଯୁବକ ଆମ ପାଖରେ ପଦାର୍ପଣ କରିଛନ୍ତି, ଶ୍ରୀ ଚନ୍ଦନ କୁମାର ସାହୁ, ଡିଷ୍ଟ୍ରିକ୍ଟ ସ୍ପୋର୍ଟସ ଅଫିସର, ତାଙ୍କ ପାଇଁ ମଧ୍ୟ ଗୋଟେ ତାଳି ଦିଅନ୍ତୁ ଯେ ତାଙ୍କର ପ୍ରଚେଷ୍ଟାରେ ଆଜି ପୁରୀରେ କ୍ରୀଡ଼ାକୁ ଅଧିକ ଦୂରକୁ ନେବା ପାଇଁ, ଅଧିକ ଉଚ୍ଚକୁ ନେବା ପାଇଁ ତାଙ୍କ ପ୍ରଚେଷ୍ଟା ଆମ ପାଇଁ, ପୁରୀ ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ ପାଇଁ ଏବଂ କ୍ରୀଡ଼ା ଜଗତ ପାଇଁ, ତମମାନଙ୍କ ପାଇଁ, ନୂତନ କଳିକାଙ୍କ ପାଇଁ ଗୋଟେ ଆଶୀର୍ବାଦ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଆଜି ପ୍ରଥମ କ୍ଲବ ପୁରୁଷ ବିଭାଗ, ବୟସ ବିଭାଗର, ବାଳକ ବିଭାଗର ଫୁଟବଲ ଚମ୍ପିଆନସିପ୍ ପୁରୀର ତାଳବଣିଆ ଷ୍ଟାଡିୟମ ଠାରେ ଜିଲ୍ଲା କ୍ରୀଡ଼ା ଅଫିସ ଏବଂ ପୁରୀ ଜିଲ୍ଲା କ୍ରୀଡ଼ା ସଂସଦର ମିଳିତ ଆନୁକୂଲ୍ୟରେ ଏବଂ ତାକୁ ଏକୁ ଯିଏ ଅର୍ଗାନାଇଜ କରିଛି, ସମସ୍ତ ପରିଶ୍ରମ ଯେଉଁମାନେ ଏକୁ ଅର୍ଗାନାଇଜ କରିବା ପାଇଁ ସଞ୍ଚୟ ମାନେ ଖର୍ଚ୍ଚ କରିଛନ୍ତି, ଶ୍ରୀ ନୀଳଚକ୍ର ସ୍ପୋର୍ଟସ କ୍ଲବ ଆନୁକୂଲ୍ୟରେ ମଧ୍ୟ ଫାଓ ଦ୍ୱାରା ଓଡ଼ିଶା ସରକାରଙ୍କର ମୁଖ୍ୟମନ୍ତ୍ରୀଙ୍କର ଇଣ୍ଟର ଡିଷ୍ଟ୍ରିକ୍ଟ ଫୁଟବଲ ଚମ୍ପିଆନସିପ୍ ଅଣ୍ଡର 15 ଆଜି ଆମର 2025ର ଏଇ ଯେଉଁ ଚମ୍ପିଆନସିପ୍ କପ୍ ଆରମ୍ଭ ହେଉଛି, ତାର ଆପଣମାନେ ପୁରୋଧାମାନଙ୍କର, ଯେଉଁମାନେ ଆମ ପାଖରେ ବସିଛନ୍ତି, ଯେଉଁମାନେ ଆପଣମାନଙ୍କୁ ଆଶୀର୍ବାଦ ଦେବେ, ଯେଉଁମାନଙ୍କ ଆଶୀର୍ବାଦ ପାଇଲେ ତମର ଭବିଷ୍ୟତ ଉଜ୍ଜଳ।
ରାମାୟଣକୁ ଧରନ୍ତୁ, ରାମାୟଣ ପଳେଇଯିବେ କାଳେ, ଧରନ୍ତୁ।
ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରୁଛନ୍ତି ବରିଷ୍ଠ ମାନଙ୍କ, ଯେଉଁମାନେ ଆଜି ସମଗ୍ର ପୁରୀ ଜିଲ୍ଲାକୁ ସ୍ପୋର୍ଟସ କ୍ଲବ ତରଫରୁ ପୁଷ୍ପଗୁଚ୍ଛ ପ୍ରଦାନ କରି। ଟିକି ଭାଇ, ଲତା ଭାଇ ସମସ୍ତେ ମଧ୍ୟ ଅଛନ୍ତି। ସମସ୍ତଙ୍କୁ ଏଇ ସିଏମ୍ ଟ୍ରଫି 2025, ଯାହାର ମୂଳ ଲକ୍ଷ୍ୟ ପ୍ରତିଭା ଅନେକ, ଲକ୍ଷ୍ୟ ଏକ, ତ ଅନେକ ପ୍ରତିଭା। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ପିଲାମାନେ ଏ ପ୍ରତିଭା ଏ ପ୍ରତିଯୋଗିତା ଅଂଶଗ୍ରହଣ କରୁଛନ୍ତି, ସେମାନଙ୍କର ଯୋଉ ଅନବଦ୍ୟ ଚେଷ୍ଟା, ନିଷ୍ଠାପର କର୍ତ୍ତବ୍ୟ।
ଆଜ୍ଞା, ପରିଚୟ।
ମୁଁ ହେଲି ସନ୍ତୋଷ କୁମାର ସେଠୀ, ସୂଚନା ଲୋକ ସମ୍ପର୍କ ବିଭାଗର ଉପନିର୍ଦ୍ଦେଶକ ପୁରୀର। ଆମର ଆଜିଠାରୁ ତାଳବଣିଆ ସ୍ପୋର୍ଟସ୍ କମ୍ପ୍ଲେକ୍ସଠାରେ 16ରୁ 22 ପର୍ଯ୍ୟନ୍ତ 15 ବର୍ଷରୁ କମ୍ ବାଳକ ବାଳିକାମାନଙ୍କ ମଧ୍ୟରେ ଗୋଟିଏ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଉଛି। ସରକାରଙ୍କ ନିର୍ଦ୍ଦେଶ କ୍ରମେ ଗ୍ରାସରୁଟ୍ ଲେବୁଲରୁ, ତୃଣମୂଳ ସ୍ତରରୁ ଯେଭଳି କ୍ରୀଡ଼ାକୁ ଉନ୍ନତ କରାଯାଇପାରିବ, ସମୃଦ୍ଧ କରାଯାଇପାରିବ ଏବଂ ପ୍ରତ୍ୟେକ କ୍ରୀଡ଼ା ପ୍ରତିଭାଙ୍କ ଭିତରେ ଯେଉଁ ପ୍ରତିଭା ସବୁ ଲୁଚିକିରି ରହିଛି ତାକୁ କେମିତି ପଦାକୁ ଅଣାଯାଇପାରିବ, ତାରି ଇଏ ହେଉଛି ଗୋଟେ ପ୍ରୟାସ। ବଡ଼ ଖୁସିର କଥା, ଆମର ପୁରୀ ଜିଲ୍ଲାର ବିଭିନ୍ନ ବ୍ଲକରୁ ଟିମ୍ ମାନେ ସବୁ ଆସିଛନ୍ତି। 15 ବର୍ଷ ତଳର ଯେଉଁ ଫୁଟବଲ କ୍ରୀଡ଼ାବିତ୍ ମାନେ, ସେମାନଙ୍କ ଭିତରେ କମ୍ପିଟିସନ୍ ହେବ ଏବଂ 22 ତାରିଖରେ ତାର ଫାଇନାଲ୍ ମ୍ୟାଚ୍ ରହିଛି। ଯେଉଁମାନେ ଉତ୍କୃଷ୍ଟତା ହାସଲ କରିବେ ସେମାନଙ୍କୁ ଟ୍ରଫି ଦିଆଯିବ ଏବଂ ଭବିଷ୍ୟତରେ ସେମାନେ ଯେମିତି ଜଣେ ଜଣେ ସଫଳ କ୍ରୀଡ଼ାବିତ୍ ହେଇପାରିବେ, ସେଥିପାଇଁକା ମଧ୍ୟ ଯେଟା ଜିଲ୍ଲା କ୍ରୀଡ଼ା ସଂସଦ ଏବଂ ଜିଲ୍ଲା ପ୍ରଶାସନର ଉଦ୍ୟମ ରହୁଛି, ପିଲାମାନଙ୍କୁ ସେତିକି ସହଯୋଗ ଯୋଗାଇ ଦିଆଯାଉଛି। ଆମେ ଅନୁରୋଧ କରିବୁ ସେମାନେ ତାଙ୍କର ପ୍ରୟାସ ଜାରି ରଖିବେ, ଅଭ୍ୟାସ ଜାରି ରଖିବେ ଏବଂ ପରବର୍ତ୍ତୀ ସମୟରେ ଜଣେ ସଫଳ କ୍ରୀଡ଼ାବିତ୍ ବାହାରିବେ।
Chandan Kumar Sahu, district sports officer.
ଆଜି ବର୍ତ୍ତମାନ କ୍ରୀଡ଼ା ଫୁଟବଲ ଆରମ୍ଭ ହେଲା, ଫୁଟବଲ ଟୁର୍ଣ୍ଣାମେଣ୍ଟ କେତେ ଦିନ ଧରି ଚାଲିବ ଏବଂ କେତେ ଦଳ ଏଥିରେ ଅଂଶଗ୍ରହଣ କରିଛନ୍ତି?
ଆମର ରାଜ୍ୟ ସରକାର ଏବଂ ଫୁଟବଲ ଆସୋସିଏସନ୍ ଓଡ଼ିଶା ମାଧ୍ୟମରେ ପ୍ରତ୍ୟେକ ଜିଲ୍ଲାରେ ଏଇ ଫୁଟବଲ ଚମ୍ପିଆନସିପ୍ ଅଣ୍ଡର 15 ବଏଜ୍ର ପ୍ରଥମ ବର୍ଗରେ ଷ୍ଟାର୍ଟ ହେଇଯାଇଛି। ପୁରୀ ଜିଲ୍ଲାର ଆଜି ଇନାଗୁରେସନ୍ ଡେ। 7ଟି କ୍ଲବକୁ ନେଇକି ଆମର ଏଇ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଛି, ଆଜି ଓପନିଂ ଡେ। ତ ଏଇ ଯେଉଁ ପ୍ରତିଭା ଅନ୍ୱେଷଣ ଏବଂ ଫୁଟବଲରେ ତୃଣମୂଳ ସ୍ତରରୁ ପିଲାମାନଙ୍କୁ ଚୟନ କରିବା ଏବଂ ଜିଲ୍ଲା ଟିମ୍ ଗଠନ କରିବାକୁ ଏବେ ବହୁତ ପିଲାମାନେ ଆଗ୍ରହ ଅଛନ୍ତି ଏବଂ ପିଲାମାନଙ୍କୁ ସରକାର କିଟ୍, ସୁଜ୍, ଟି ସାର୍ଟ ଏବଂ ସମସ୍ତ ପ୍ରକାର ଫ୍ୟାସିଲିଟି ଦେଇଛନ୍ତି, ଯେମିତି ପିଲାମାନେ ଆଗାମୀ ଦିନରେ ପୁରୀ ଜିଲ୍ଲାର ନାଁ କରିବେ ଏବଂ ରାଜ୍ୟ ସରକାରଙ୍କ ନାଁ କରିବେ। ତ ସମସ୍ତ ପିଲାଙ୍କ ମନରେ ଆଗ୍ରହ ସୃଷ୍ଟି ହେଇଛି ଫୁଟବଲ କ୍ରୀଡ଼ା ପ୍ରତି। ତେଣୁ ଆମେ ଆଶା କରୁ ପିଲାମାନେ ନିଶ୍ଚିତ ଭାବରେ ଭଲ ଖେଳ ପ୍ରଦର୍ଶନ କରିବେ ଏବଂ ଆଗାମୀ ଦିନରେ ପୁରୀ ଜିଲ୍ଲା ସହିତ ରାଜ୍ୟ ସରକାରଙ୍କର ବି ନାଁ କରିବେ।
ଏହା କେତେ ଦିନ ଧରି ଚାଲିବ ଏବଂ
ଏଇ ଟୁର୍ଣ୍ଣାମେଣ୍ଟଟି ଆମର 16 ତାରିଖ ଆଜି ଷ୍ଟାର୍ଟ ହେଲା, 22 ତାରିଖ ଦିନ କ୍ଲୋଜିଂ ହେବ। Thank you.
ଆଜ୍ଞା, ପରିଚୟ। ଆଜ୍ଞା, ବର୍ତ୍ତମାନ ଯେଉଁ ଫୁଟବଲ ଟୁର୍ଣ୍ଣାମେଣ୍ଟ ଚାଲୁଛି 22 ତାରିଖ ପର୍ଯ୍ୟନ୍ତ, କ'ଣ ଅଛି ଏହାର?
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରୟାସ କ୍ରମେ ଏବଂ ଓଡ଼ିଶା ଫୁଟବଲ ଆସୋସିଏସନର ପ୍ରୟାସ କ୍ରମେ ପ୍ରଥମ ଥର ପାଇଁ ଅଣ୍ଡର 15 ବଏଜ୍ ଇଣ୍ଟର କ୍ଲବ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆଜି ପୁରୀଠାରେ ଅନୁଷ୍ଠିତ ହେଉଛି। ଏହା ସାରା ରାଜ୍ୟରେ ମଧ୍ୟ ଅନୁଷ୍ଠିତ ହେଉଛି। 30ଟା ଜିଲ୍ଲାରେ ଆଜି ଏକ ଦିନରେ ସମସ୍ତଙ୍କର ଇନାଗୁରାଲ ଫଙ୍କସନ୍ କରାଯାଉଛି। ଛୋଟ ଛୋଟ କଳିକାମାନଙ୍କୁ ନେଇକି ଯେଉଁ ପ୍ରୟାସ ଓଡ଼ିଶା ସରକାରଙ୍କର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏବଂ ମାନ୍ୟବର କ୍ରୀଡ଼ାମନ୍ତ୍ରୀଙ୍କର ଯେଉଁ ପ୍ରୟାସ, ନିଶ୍ଚିତ ଭାବରେ କ୍ରୀଡ଼ା ଡେଭଲପ୍ କରିବ ଏବଂ କ୍ରୀଡ଼ା ଆଗକୁ ଯିବ। ଓଡ଼ିଶା ଫୁଟବଲ ଆସୋସିଏସନ୍ ତ ପ୍ରୟାସ ଜାରି ରଖିଛି ଫୁଟବଲର ଡେଭଲପମେଣ୍ଟ ପାଇଁ। ତଥାପି ଯେଉଁ ଅର୍ଗାନାଇଜ କ୍ଷମତା ରଖିକିରି ଏକୁ ସବୁ ସଂଯୋଜନା କରିଛନ୍ତି, ସେ ମଧ୍ୟ ବହୁତ ଧନ୍ୟବାଦର ପାତ୍ର ଯେ ପୁରୀ ମାନେ ଓଡ଼ିଶା ଫୁଟବଲକୁ ମାନେ ତୃଣମୂଳ ସ୍ତରରେ ଯେଉଁ ଆବଶ୍ୟକତା ରହିଛି, ସେ ଆବଶ୍ୟକତା ଠିକ୍ ଭାବରେ ପୂରଣ କରାଯାଉଛି। ପିଲାମାନଙ୍କୁ ସମସ୍ତଙ୍କୁ ଇନଭଲ୍ଭ କରାଯାଇଛି। ପ୍ରତ୍ୟେକ ଜିଲ୍ଲାରୁ, ଆମ ଜିଲ୍ଲାରୁ ମଧ୍ୟ 7ଟି ଟିମ୍ ଏଥିରେ ଅଂଶଗ୍ରହଣ କରୁଛନ୍ତି। ପୁରୀ, ନିମାପଡ଼ା, ସାକ୍ଷୀଗୋପାଳ, ଚନ୍ଦନପୁର, ପୁରୀ ସ୍ପୋର୍ଟସ ଏକାଡେମୀ, ନିତା ଫୁଟବଲ ଏକାଡେମୀ, ଜିଲ୍ଲା ସ୍କୁଲ ଆଥଲେଟିକ୍ ଆସୋସିଏସନ୍ ଏବଂ ନୀଳାଚଳ ସ୍ପୋର୍ଟସ କ୍ଲବ, ଶ୍ରୀ ନୀଳଚକ୍ର ସ୍ପୋର୍ଟସ କ୍ଲବ, ଏମିତି 7ଟି ଟିମ୍ ଏଥିରେ ଅଂଶଗ୍ରହଣ, ବଛା ବଛା 7ଟି ଟିମ୍ ଏଥିରେ ଅଂଶଗ୍ରହଣ କରିଛନ୍ତି। ଆମ ପାଇଁ ତ ଇନଫ୍ରାଷ୍ଟ୍ରକ୍ଚର ବହୁତ ଡେଭଲପ୍ ହେଇଛି। ପୁରୀର ସ୍ପୋର୍ଟସ ଇନଫ୍ରାଷ୍ଟ୍ରକ୍ଚର ନିଶ୍ଚିତ ଡେଭଲପ୍ ହେଇଛି। ଆଗକୁ ମଧ୍ୟ ଆହୁରି ଅଧିକ ହେବା ପାଇଁ ପ୍ରୟାସ ମଧ୍ୟ ଓଡ଼ିଶା ସରକାର ଜାରି ରଖିଛନ୍ତି। ମୁଁ ଓଡ଼ିଶା ସରକାରଙ୍କ ତରଫରୁ, ପୁରୀ ଜିଲ୍ଲା କ୍ରୀଡ଼ା ସଂସଦ ତରଫରୁ ଧନ୍ୟବାଦ ଦେବି ଯେ ଏ ପ୍ରଥମ ଥର ପାଇଁ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ବୋଧେ ଆଗାମୀ ଦିନରେ ସରକାରଙ୍କର କ୍ରୀଡ଼ା ପ୍ରତି ମନୋଭାବ ବହୁତ ଭଲ ଏବଂ ବହୁତ ଉନ୍ନତି କରିବା ପାଇଁ, କ୍ରୀଡ଼ାର ତୃଣମୂଳ ସ୍ତରରେ କଳିକାମାନଙ୍କ ଡେଭଲପ୍ କରିବା ପାଇଁ ଯେଉଁ ପ୍ରଚେଷ୍ଟା ନିଶ୍ଚିତ ଭଲ ହେବ ଏବଂ ଜଗନ୍ନାଥ ନିଶ୍ଚିତ ଭାବରେ ଏ ସରକାରକୁ ଆଶୀର୍ବାଦ କରିବେ ଯେ କ୍ରୀଡ଼ାକୁ ଉର୍ଦ୍ଧ୍ୱକୁ ନେବା ପାଇଁ ଯେଉଁ ପ୍ରୟାସ ଜାରି।
ଏ ସରକାର ଯେଉଁ ଗ୍ରାସରୁଟ୍ରୁ ଖେଳାଳିମାନଙ୍କୁ, ସବୁ ଖେଳର ଖେଳାଳିମାନଙ୍କୁ ସଂଗ୍ରହ କରିବାକୁ ଚେଷ୍ଟା କରିଛି, କ'ଣ କହିବେ ତା ଉପରେ?
ନିଶ୍ଚିତ ଭାବରେ ଆମେ ଯାହା ଦେଖିଲୁ, ଯାହା ଯେଉଁ ପ୍ରକାର ଏତେ ସୁନ୍ଦର ଭାବରେ କମ୍ ସମୟ ଭିତରେ ଆମକୁ ଅର୍ଗାନାଇଜେସନ୍ ଆମକୁ ନିର୍ଦ୍ଦେଶ ଦିଆଗଲା ଯେ ଗ୍ରାସ ରୁଟ୍ ତୃଣମୂଳ ସ୍ତରରେ ପିଲାମାନଙ୍କୁ, କ୍ରୀଡ଼ାବିତମାନଙ୍କୁ ସଂଯୋଜନ କରିବା। ୟା ପରେ ମଧ୍ୟ ଆଉ ଗୋଟେ ଖୁସି ଖବର ଯେ ଓଡ଼ିଶା ସରକାର ୟା ପରେ ଅଣ୍ଡର 14, ଅଣ୍ଡର 16 ଆଥଲେଟିକ୍ ମିଟ୍ ମଧ୍ୟ ଏଇ ପ୍ରକାର କ୍ଲବ୍ ଆଥଲେଟିକ୍ ମିଟ୍ କରିବା ପାଇଁ ମଧ୍ୟ ଆମକୁ ନିର୍ଦ୍ଦେଶ ଦେଇସାରିଛନ୍ତି। ବୋଧେ ଓଡ଼ିଶା ସରକାରଙ୍କର ଟୋଟାଲ ୟା ଉପରେ ଏବଂ ଓଡ଼ିଶା ଆଥଲେଟିକ୍ ଆସୋସିଏସନର ପୂର୍ଣ୍ଣାଙ୍ଗ ରିପୋର୍ଟ ବୋଧେ ଆମ ପାଖରେ ଆଉ କିଛି ଦିନ ପରେ ପହଞ୍ଚିବ। ଆମକୁ ମିଟିଂରେ ମଧ୍ୟ ଆଥଲେଟିକ୍ ଆସୋସିଏସନର, ଓଡ଼ିଶା ଆଥଲେଟିକ୍ ଆସୋସିଏସନର ଯେଉଁ ମିଟିଂ ଚାଲିଥିଲା, ସେଥିରେ ମଧ୍ୟ ଆମକୁ ସୂଚନା ଦିଆସାରିଛି ଯେ ଓଡ଼ିଶା ସରକାରଙ୍କର ମନୋଭାବ ପାଇଁ। ତେଣୁ ଏଥିରୁ ନିଶ୍ଚିତ ଭାବେ ଅନୁମେୟ ଯେ କ୍ରୀଡ଼ା ତୃଣମୂଳ ସ୍ତରରେ ଡେଭଲପ୍ କରିବା ପାଇଁ ଏ ସରକାର ବଦ୍ଧପରିକର। ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର କ୍ରୀଡ଼ାମନ୍ତ୍ରୀ ଏବଂ ଓଡ଼ିଶା ଅଲିମ୍ପିକ୍ ଆସୋସିଏସନ୍ ଏଥିପାଇଁ ଆଗଭର ହେଉଛି। ଆମ ପାଖରେ ଏ ନ୍ୟୁଜ୍ ପହଞ୍ଚି ସାରିଛି, କଳିକାମାନଙ୍କ ପାଖରେ ଏ ନ୍ୟୁଜ୍ ପହଞ୍ଚି ସାରିଛି, ପ୍ୟାରେଣ୍ଟସମାନଙ୍କ ପାଖରେ ସବୁ ଏ ନ୍ୟୁଜ୍ ପହଞ୍ଚି ଯାଇଛି। ଆସନ୍ତା ଦିନରେ କ୍ରୀଡ଼ା ନିଶ୍ଚିତ ମାନ ଉଚ୍ଚତର ହେବ। ଜୟ ଜଗନ୍ନାଥ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।